ଦେଶର ପ୍ରଥମ ସ୍ୱଦେଶୀ ବିମାନବାହୀ ଯୁଦ୍ଧବାହନ ଆଇଏନ୍ଏସ୍ ବିକ୍ରାନ୍ତ ଶୁକ୍ରବାର ଦିନ ନୌସେନାରେ ସାମିଲ ହୋଇଛି। ଦେଶର ନୌସେନା ଇତିହାସରେ ଏହା ସବୁଠାରୁ ବଡ଼ ଯୁଦ୍ଧପୋତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ବିମାନବାହକ ଯୁଦ୍ଧପୋତକୁ କେରଳର କୋଚିନ୍ ସିପୟାର୍ଡ ଲିମିଟେଡ୍ଠାରେ ଅନୁଷ୍ଠିତ ଭବ୍ୟ ଉତ୍ସବରେ ନୌସେନା ସେବାରେ ସମର୍ପିତ କରିଛନ୍ତି। ଏଥିସହ ଭାରତୀୟ ନୌସେନା ଇତିହାସରେ ଏକ ନୂଆ ଅଧ୍ୟାୟ ଆରମ୍ଭ ହୋଇଛି। ଏହି ବିମାନବାହୀ ଜାହାଜ 20,000 କୋଟି ଟଙ୍କାରେ ନିର୍ମାଣ ହୋଇଛି। ଏହାର ଫ୍ଲାଇଂ ଡେକ୍ର ଲମ୍ବ 262 ମିଟର ଏବଂ ଚଉଡ଼ା 62.4 ମିଟର। ସ୍ୱଦେଶୀ ଉପକରଣ ବ୍ୟବହାର କରି ନିଜସ୍ୱ ଜ୍ଞାନକୌଶଳରେ ଏହାର ନିର୍ମାଣ ହୋଇଛି।
It is the proud
INS Vikrant ଓ ବିକ୍ରାନ୍ତ ଆର୍ 11 ନାମରେ ଏହି ଯୁଦ୍ଧ ଜାହାଜର ନାମ ଆଇଏନ୍ଏସ୍ ବିକ୍ରାନ୍ତ ରଖାଯାଇଛି। ବିକ୍ରାନ୍ତ ଆର୍ 11 ବ୍ରିଟିଶ ରୟାଲ ନେଭିରୁ ଦେଶର ପ୍ରଥମ ବିମାନବାହକ ଯୁଦ୍ଧ ଜାହାଜ ଥିଲା। ଦେଶର ପ୍ରଥମ ବିମାନବାହକ ଯୁଦ୍ଧପୋତ ଆଇଏନ୍ଏସ୍ ବିକ୍ରାନ୍ତ ଆର୍ 11 ବ୍ରିଟିଶ ରୟାଲ ନେଭି ପାଇଁ ଏଚ୍ଏମ୍ଏସ୍ ହରକୁଲସ୍ ନାମରେ 1943ରେ ନିର୍ମାଣ ହୋଇଥିଲା। 1945ରେ ବ୍ରିଟିଶ ରୟାଲ ନେଭିରେ ଏହାକୁ ସାମିଲ କରାଯାଇଥିଲା। ତେବେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଏହି ଜାହାଜ ଭାରତକୁ ସର୍ତ୍ତ ଆଧାରରେ ବିକ୍ରି ହୋଇଥିଲା। 1961 ନଭେମ୍ବର 3ରେ ଏହି ଯୁଦ୍ଧପୋତ ଭାରତରେ ପହଞ୍ଚିଥିଲା ଏବଂ ଔପଚାରିକ ଭାବେ ବମ୍ବେ ହାର୍ବରରେ ଭାରତୀୟ ନୌସେନାରେ ସାମିଲ ହୋଇଥିଲା। ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଉପସ୍ଥିତିରେ ଜାହାଜକୁ ନୌସେନାରେ ସାମିଲ କରାଯାଇଥିଲା। ଆଇଏନ୍ଏସ୍ ବିକ୍ରାନ୍ତ 1971ରେ ଭାରତ ପାକିସ୍ତାନ ଯୁଦ୍ଧରେ ଅତି ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲା। ଏହି ଜାହାଜକୁ 1997ରେ ସେବାରେ ନିବୃତ୍ତ କରାଯାଇଥିଲା ଏବଂ ମୁମ୍ବାଇ ହାର୍ବରରେ ଏହା ଏକ ମ୍ୟୁଜିୟମ୍ ଭାବେ ରହିଥିଲା। 2013ରେ କେନ୍ଦ୍ର ସରକାର ଏହି ଜାହାଜ ଭାଙ୍ଗିବା ପାଇଁ ନିଷ୍ପତ୍ତି ନେଇଥିଲେ। ଜାହାଜର ରକ୍ଷଣାବେକ୍ଷଣ ପାଇଁ ଅଧିକ ଟଙ୍କା ଖର୍ଚ୍ଚ ହେଉଥିବାରୁ ସରକାର ଏହାକୁ ଭାଙ୍ଗିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ଏହା 60 କୋଟି ଟଙ୍କାରେ ଦାରୁଖାନା ସିପ୍ ବ୍ରେକରକୁ ବିକ୍ରି ହୋଇଥିଲା। ଏହାପରେ ସରକାର ପୁଣି ଥରେ ନୂଆ କରି ସମ୍ପୂର୍ଣ୍ଣ ସ୍ୱଦେଶୀ ଭାବେ ଆଇଏନ୍ଏସ୍ ବିକ୍ରାନ୍ତ ନିର୍ମାଣ ପାଇଁ ନିଷ୍ପତ୍ତି ନେଇଥିଲେ। ନୌସେନାକୁ ସେହିଭଳି ମିଳିଛି ନୂଆ ପତାକା। କେରଳର କୋଚିଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଦିନ ଦେଶରେ ନିର୍ମିତ ପ୍ରଥମ ଅତ୍ୟାଧୁନିକ ଯୁଦ୍ଧପୋତ ଆଇଏନ୍ଏସ୍ ବିକ୍ରାନ୍ତକୁ ନୌସେନାରେ ସାମିଲ କରିବା ସହିତ ନୌସେନାର ନୂଆ ପତାକା ଉନ୍ମୋଚନ କରିଛନ୍ତି। ଭାରତୀୟ ନୌସେନାର ପତାକାକୁ ବ୍ରିଟିଶ ଶାସନ ଅମଳରୁ ହିଁ ରହିଆସିଥିବା ସେଣ୍ଟ ଜର୍ଜଙ୍କ କ୍ରସ୍ ଚିହ୍ନକୁ ବାଦ୍ ଦିଆଯାଇଛି। ବର୍ତ୍ତମାନ ନୌସେନାର ପତାକାର ପୂର୍ବପଟ ଉପରେ ଜାତୀୟ ପତାକା ରହିଛି। ଏଥିସହିତ ଡାହାଣ ପଟ ତଳକୁ ଏକ ଅଷ୍ଟକୋଣୀ ସିଲ୍ଡ ଏବଂ ଜାତୀୟ ଚିହ୍ନ ଅଶୋକ ସ୍ତମ୍ଭକୁ ରଖାଯାଇଛି। ଏକ ଆଙ୍କର ଉପରେ ଏହାକୁ ରଖାଯାଇଛି। ଏହାର ତଳେ ନୌସେନାରେ ବାର୍ତ୍ତା ବା ଉଦ୍ଦେଶ୍ୟ ଭାବେ ସଂ ନୌ ବରୁଣ ଲେଖାଯାଇଛି। ଜାତୀୟ ଚିହ୍ନ ଚାରିପଟେ ସ୍ୱର୍ଣ୍ଣିମ ବର୍ଡର ଦିଆଯାଇଛି। ଛତ୍ରପତି ଶିବାଜୀଙ୍କ ମୋହରରେ ଅନୁପ୍ରାଣିତ ହୋଇ ଏହା କରାଯାଇଛି। ଏହାର ଅର୍ଥ ଦୃଢ଼ତା। ଅଷ୍ଟକୋଣୀ ଆକାର ଦେବାର ଉଦ୍ଦେଶ୍ୟ ହେଉଛି ଆଠଟି ଦିଗକୁ ସୂଚାଉଛି, ଅର୍ଥାତ୍ ଏକାଧିକ ଦିଗରେ ଭାରତୀୟ ନୌସେନାର କାର୍ଯ୍ୟଦକ୍ଷତାକୁ ଏହା ସୂଚାଉଛି।